ଫ୍ରେଣ୍ଡସ୍, ଡ୍ୟାନ୍ସ, ଅଭିନୟ ଓ ଆକ୍ସନ୍ ଫିଲ୍ମ ପାଇଁ ବଲିଉଡରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିବା ଅଭିନେତା ଟାଇଗର ଏବେ ନିଜ ଅପକମିଂ ଫିଲ୍ମ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ବାଗି, ବାଗି 2 ଫିଲ୍ମର ସଫଳତା ପରେ ଏବେ ଟାଇଗରଙ୍କ ଫିଲ୍ମ ବାଗି 3 ରିଲିଜ୍ ହେବ। ଫିଲ୍ମ ନିର୍ମାତା ଏହାର ପ୍ରଥମ ପୋଷ୍ଟର ରିଲିଜ୍ କରିଛନ୍ତି। ପୋଷ୍ଟରରେ ଟାଇଗରଙ୍କ ଦମଦାର ଲୁକ୍ ଦେଖିବାକୁ ମିଳିଛି। ଏହି ଫିଲ୍ମର ଦୁଇଟି ପାର୍ଟ ଦର୍ଶକଙ୍କୁ ବହୁତ ଭଲ ଲାଗିଥିଲା। ପ୍ରଥମ ବାଗିରେ ଟାଇଗରଙ୍କ ବିପକ୍ଷରେ ଶ୍ରଦ୍ଧା କପୁର ଅଭିନୟ କରିଥିଲେ। ଅପରପକ୍ଷରେ ବାଗି 2ରେ ଟାଇଗରଙ୍କ ସହ ଦିଶା ପଟାନି ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ହେଲେ ବାଗି 3ରେ କିଛି ନୂଆ ଦେଖିବାକୁ ମିଳିବ। ପୋଷ୍ଟରରେ ଟାଇଗରଙ୍କୁ ଏକ ଆର୍ମି ଟ୍ୟାଙ୍କ ସାମ୍ନାରେ ଛିଡ଼ା ହେବା ସହ ହାତରେ ରାଇଫଲ ଧରିଥିବା ଦେଖିବାକୁ ମିଳିଛି। ଏଥର ଫିଲ୍ମରେ ଟାଇଗରଙ୍କ ସହ ବାପା ଜ୍ୟାକି ଶ୍ରଫ ମଧ୍ୟ ନଜର ଆସିବେ। ଫିଲ୍ମରେ ଟାଇଗରଙ୍କ ପିତା ଭୂମିକାରେ ଅଭିନୟ କରିବେ ଜ୍ୟାକି ଶ୍ରଫ। ପ୍ରଥମ ଥର ପାଇଁ ଜ୍ୟାକି ଓ ଟାଇଗର ଏକାଠି ପରଦାରେ ଅଭିନୟ କରିବେ। ରିଏଲ୍ ଲାଇଫରେ ରିଏଲ୍ ବାପ ପୁଅଙ୍କ ଅଭିନୟ ଦେଖିବାକୁ ଦର୍ଶକ ଉତ୍ସାହିତ ଅଛନ୍ତି। ଫିଲ୍ମରେ ଅଭିନେତ୍ରୀ ଶ୍ରଦ୍ଧା କପୁର ଓ ଅଙ୍କିତା ଲୋଖଣ୍ଡେଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଚଳିତ ମାସ 26ରେ ଫିଲ୍ମର ଟ୍ରେଲର ରିଲିଜ୍ ହେବ ବୋଲି କୁହାଯାଉଛି। ତେବେ ଦୁଇଟି ପାର୍ଟ ପରେ ବାଗି 3 ଦର୍ଶକଙ୍କୁ କେତେ ପସନ୍ଦ ଆସିବ, ତାହା ଦେଖିବା ବାକି ରହିଛି। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।